ନମସ୍କାର। ଆଜି ଆମେ ଜାଣିବା ଭଗବତ ଗୀତାରେ ବର୍ଣ୍ଣିତ ହେଇଥିବା ବିଶ୍ୱ କଲ୍ୟାଣ ପାଇଁ ସର୍ବଶ୍ରେଷ୍ଠ ଦାନ ବାବଦରେ। ପୁରାଣରେ ବର୍ଣ୍ଣିତ ଅନୁସାରେ ଋଷିଶ୍ରେଷ୍ଠ ଦଧିଚିଙ୍କର ତ୍ୟାଗ ଇତିହାସରେ ଅଦ୍ୱିତୀୟ ଅଟେ। ଥରେ ବୃତ୍ତାସୁର ନାମକ ଜଣେ ଅସୁର ଦ୍ୱାରା ସ୍ୱର୍ଗ ସମ୍ରାଟ ଇନ୍ଦ୍ରଦେବ ସ୍ୱର୍ଗଲୋକରୁ ବିତାଡ଼ିତ ହୋଇଥିଲେ। ବୃତ୍ତାସୁରକୁ ବଧ କରିବା ପାଇଁ ସମସ୍ତ ପ୍ରକାର ଯୋଜନା ଚଳାଇ ମଧ୍ୟ ଇନ୍ଦ୍ରଦେବ ସେଥିରେ ବିଫଳ ହୋଇଥିଲେ। ବୃତ୍ତାସୁରକୁ ବରପ୍ରାପ୍ତ ହୋଇଥିଲା ଯେ କୌଣସି ଦେବଙ୍କ ଅସ୍ତ୍ରଶସ୍ତ୍ର ଦ୍ୱାରା ତାର ନିଧନ ହେବ ନାହିଁ। ଅସହାୟ ଭାବରେ ଇନ୍ଦ୍ରଦେବ ଭଗବାନ ବିଷ୍ଣୁଙ୍କ ପାଖରେ ଗୁହାରି କଲେ। ଭଗବାନ ନାରାୟଣ ଇନ୍ଦ୍ରକୁ କହିଲେ ଯେ ବୃତ୍ତାସୁରର ନିଧନ କେବଳ ଋଷି ଦଧିଚିଙ୍କ ଅସ୍ଥିରେ ନିର୍ମିତ ବଜ୍ର ଦ୍ୱାରା ହିଁ ହୋଇପାରିବ। ତାପରେ ଇନ୍ଦ୍ରଦେବ ଦଧିଚିଙ୍କ ପାଖରେ ଯାଇ ସର୍ବଶ୍ରେଷ୍ଠ ତ୍ୟାଗ ରୂପେ ତାଙ୍କର ପ୍ରାଣତ୍ୟାଗ କରିବାକୁ ପ୍ରାର୍ଥନା କରିଥିଲେ, ଯାହାଦ୍ୱାରା ତାଙ୍କର ଅସ୍ଥିରେ ବଜ୍ର ନିର୍ମାଣ କରାଯାଇ ବୃତ୍ତାସୁରର ବଧ ସମ୍ଭବ ହୋଇପାରିବ। ଦଧିଚି ଇନ୍ଦ୍ରଦେବଙ୍କ ଅନୁରୋଧ ସ୍ୱୀକାର କରି କହିଲେ ଯେ ସେ ମୃତ୍ୟୁ ପୂର୍ବରୁ ସମସ୍ତ ପବିତ୍ର ନଦୀମାନଙ୍କର ତୀର୍ଥଯାତ୍ରା କରିବାକୁ ଚାହୁଁଛନ୍ତି। ଋଷିଙ୍କର ଇଚ୍ଛା ପୂରଣ କରିବା ପାଇଁ ଇନ୍ଦ୍ରଦେବ ସମସ୍ତ ପବିତ୍ର ନଦୀମାନଙ୍କର ଜଳକୁ ନୈମିଷା ଅରଣ୍ୟକୁ ନେଇ ଆସିଥିଲେ। ତାପରେ ଦଧିଚି ଯୋଗକ୍ରିୟା ଦ୍ୱାରା ନିଜର ଶରୀର ତ୍ୟାଗ କରିଥିଲେ। ଋଷି ଦଧିଚିଙ୍କ ଅସ୍ଥିରୁ ନିର୍ମିତ ହୋଇଥିବା ବଜ୍ର ଦ୍ୱାରା ବୃତ୍ତାସୁରର ବଧ ହୋଇଥିଲା। ଇନ୍ଦ୍ରଦେବ ସ୍ୱର୍ଗଲୋକର ରାଜପଦ ଫେରି ପାଇଲେ। ଋଷି ଦଧିଚିଙ୍କ ଏପରି ଦାନକୁ ସମ୍ମାନ ଜଣାଇ ଭଗବାନ ନାରାୟଣ ଭଗବତ ଗୀତାରେ କହିଛନ୍ତି ଯେ ଅସ୍ତ୍ରମାନଙ୍କ ମଧ୍ୟରେ ସେ ବଜ୍ର ଏବଂ ଗାଈମାନଙ୍କ ମଧ୍ୟରେ ସେ କାମଧେନୁ ଅଟନ୍ତି। ଶ୍ରୀକୃଷ୍ଣ ବଜ୍ରକୁ ତାଙ୍କର ବିଭୂତି ଭାବରେ ବର୍ଣ୍ଣନା କରିଛନ୍ତି।